ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ମିନେ ମିନେ ତକେଲ ଉପାରସିନ। ଆପଣ କହୁଥିବେ ଏଇଟା କେଉଁ ଭଳିଆ ଭାଷା ଅଟେ, ଏଇଟା ବାଇବଲରେ ହିଁ ଅଛି। ଆପଣମାନେ ଖୋଲନ୍ତୁ ଦାନିଏଲ ତାର 5 ପର୍ବର 25 ପଦ, ଯେ ଶବ୍ଦର ଅର୍ଥ କ'ଣ, ଏଇ ଶବ୍ଦ କାହାକୁ ଦିଆଯାଇଥିଲା ଏବଂ କିଏ ଏହାର ଅର୍ଥ ପ୍ରକାଶ କରିଥିଲେ। ଆସନ୍ତୁ ଏକ ଗଭୀର ବିଷୟ ଆମେମାନେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏଇ ଯେଉଁ ଦାନିଏଲ ପୁସ୍ତକରେ ଦାନିଏଲଙ୍କ ବିଷୟରେ ମୁଁ ପଦେ କହିବା ପାଇଁ ଚାହେଁ। ଯେତେବେଳେ ରାଜା ନବୂଖଦନିତ୍ସର ଯେତେବେଳେ ଜେରୁସାଲେମକୁ ଅବରୋଧ କଲା, ସେତେବେଳେ ସେ ଅନେକଙ୍କୁ ସେ ବନ୍ଦୀ କରିକି ସେ ଆଣିଥିଲା। ଆଉ ସେହି ସମୟରେ ଦାନିଏଲ ତାଙ୍କର ବାପା ମା ସେମାନଙ୍କୁ ମଧ୍ୟ ବନ୍ଦୀ କରି ଅଣାଯାଇଥିଲା। କିନ୍ତୁ ଗୋଟେ ବିଷୟ ହେଉଛି, ରାଜା ଦାନିଏଲଙ୍କ ଆଖି ସାମ୍ନାରେ ଦାନିଏଲଙ୍କର ପିତା ଏବଂ ମାତାଙ୍କୁ ହତ୍ୟା କରିଥିଲେ। କେମିତି ଲାଗିଥିବ? କିନ୍ତୁ ଦାନିଏଲଙ୍କ ହୃଦୟରେ ଈଶ୍ୱରଙ୍କ ଆତ୍ମା ଥିଲେ। ଛୋଟବେଳୁ ଦାନିଏଲ କ'ଣ କରୁଥିଲେ? ପରମେଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କରୁଥିଲେ। ତେବେ ଦାନିଏଲଙ୍କର ତାଙ୍କର ଆତ୍ମିକ ଜୀବନ ଏମିତି ଥିଲା, ଏତେ ମଜବୁତ ଥିଲା ଯେ ସେ କ'ଣ କରିପାରୁଥିଲେ? ସେ ଯେକୌଣସି ସ୍ୱପ୍ନ ଏବଂ ଦର୍ଶନର ଅର୍ଥ ସେ କରିପାରୁଥିଲେ, ପୁରା ଏକ୍ଜାକ୍ଟଲି ସେଇ ସ୍ୱପ୍ନ ଏବଂ ଦର୍ଶନର ଅର୍ଥ କରିପାରୁଥିଲେ, ଯେଉଁ ସ୍ୱପ୍ନର ଦର୍ଶନର ଅର୍ଥ ଅନ୍ୟ କୌଣସି ଲୋକମାନେ କରିପାରୁନଥିଲେ, ଅନ୍ୟ ଜ୍ଞାନୀ ବିଦ୍ୱାନମାନେ ସେମାନେ କରିପାରୁନଥିଲେ। କିନ୍ତୁ ଏକମାତ୍ର ଦାନିଏଲ ସମସ୍ତ ଦର୍ଶନ ଏବଂ ସ୍ୱପ୍ନର ଅର୍ଥ କରିପାରୁଥିଲେ। ଏହା ଥିଲା ସ୍ପେସିଆଲିଟି, ଏକ ସ୍ୱତନ୍ତ୍ର ବିଷୟ ଏହା ଥିଲା ଦାନିଏଲଙ୍କ ମଧ୍ୟରେ। ଆଉ ଦାନିଏଲ 5 ପର୍ବର 17 ପଦ ଅନୁସାରେ ଆଉ ଦାନିଏଲଙ୍କ ମଧ୍ୟରେ କ'ଣ ନଥିଲା? କୌଣସି ରାଜଗାଦିର ଲାଳସା ନଥିଲା, କୌଣସି ଧନ ଟଙ୍କା ପଇସା ପାଇବାର କୌଣସି ଲାଳସା ତାଙ୍କ ମଧ୍ୟରେ ନଥିଲା। ଯଦି ଆପଣମାନେ ପଢ଼ିବେ ତେବେ ଏଠାରେ ଦାନିଏଲ କ'ଣ କରୁଛନ୍ତି? ରାଜାଙ୍କର ଉପହାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ମୁଁ ଆପଣଙ୍କର ଉପହାର ନେବି ନାହିଁ, ଆପଣଙ୍କର ଏଇ ଉପହାର ଆପଣ ଅନ୍ୟକୁ ଦିଅନ୍ତୁ। ତାପରେ ଦାନିଏଲ ତାଙ୍କର ଦାନିଏଲ 6 ପର୍ବର 10 ପଦ ଅନୁସାରେ ଦାନିଏଲଙ୍କର ଏକ ପ୍ରାର୍ଥନାଶୀଳ ଜୀବନ ଥିଲା। ସେ କ'ଣ କରୁଥିଲେ? ଦିନକୁ 3 ଥର ସେ ପ୍ରାର୍ଥନା କରୁଥିଲେ। ଆଉ ଏଇ ପ୍ରାର୍ଥନା ସେ ଜେରୁସାଲେମ ମନ୍ଦିର ଆଡ଼େ ମୁହଁ କରିକି ସେ ଦିନକୁ 3 ଥର ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏଇ ସ୍ପେସିଆଲିଟି ଦାନିଏଲଙ୍କ ମଧ୍ୟରେ ଥିଲା। ଆଉ ଦାନିଏଲ ଯେକୌଣସି ସ୍ୱପ୍ନ ଏବଂ ଦର୍ଶନ ଦେଖିବା ପୂର୍ବରୁ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ପ୍ରାର୍ଥନା କରୁଥିଲେ, କାରଣ ତାଙ୍କ ମଧ୍ୟରେ ଈଶ୍ୱରଙ୍କ ଆତ୍ମା ଥିଲା। ଆଜିର ବିଷୟବସ୍ତୁ ହେଉଛି ମିନେ ମିନେ ତକେଲ ଉପାରସିନ। ଏହା ହେଉଛି କେମିତି, କାହାକୁ, କେତେବେଳେ ଦିଆଯାଇଥିଲା। ଇଏ ହେଉଛନ୍ତି ରାଜା ବେଲଶସ୍ଚର, ଯିଏକି ନବୂଖଦନିତ୍ସରଙ୍କର ତାଙ୍କର ପୁତ୍ର ଥିଲେ, ତାହାଙ୍କୁ ଏ ଲେଖା ପ୍ରଦାନ କରାଯାଇଥିଲା। ଦିନେ ରାଜା ବେଲଶସ୍ଚର ସେ ନିଜର ରାଜା ପ୍ରାସାଦରେ ଥିବା ସମୟରେ ଏକ ଖଣ୍ଡିଆ ହାତ ଆସିଲା। ଖଣ୍ଡିଆ ହାତ ଦେଖିଛନ୍ତି? ଫିଲ୍ମ ମାନଙ୍କରେ ଆପଣ ଦେଖିଥିବେ। ଏକ ଖଣ୍ଡିଆ ହାତ ଆସିକି ରାଜାଙ୍କର ଦରବାରର କାନ୍ଥରେ କିଛି ଏମିତି ଲେଖିଲା। ସେଟା ଯେଉଁ ଭାଷାରେ ଲେଖାଗଲା ସେଟା ହେଉଛି ସେଇ ଦେଶର ଭାଷା ନଥିଲା କିମ୍ବା ଏ ଦୁନିଆର କୌଣସି ଭାଷା ନଥିଲା। ସେଥିପାଇଁ କୌଣସି ଜ୍ଞାନୀ ପଣ୍ଡିତମାନେ ସେ ଭାଷାକୁ ପଢ଼ିପାରିଲେ ନାହିଁ। ରାଜା ତାପରେ ଦାନିଏଲକୁ ପଚାରିଲେ ଏବଂ ଦାନିଏଲ ଏଇ ଲେଖାର ଅର୍ଥ ସେ କରିପାରିଥିଲେ। ତେଣୁ ଦାନିଏଲ କ'ଣ କହୁଛନ୍ତି? ଆଉ ଦାନିଏଲକୁ କହୁଛନ୍ତି ରାଜା, ଯଦି ତୁମେ ଏଇ ସ୍ୱପ୍ନର ଅର୍ଥ କରିବ ତେବେ ତୁମକୁ ବାଇଗଣିଆ ରଙ୍ଗର ବସ୍ତ୍ର ପିନ୍ଧା ହେବ, ତୁମର ଗଳାରେ ସୁବର୍ଣ୍ଣର ହାର ଦିଆହେବ, ଆଉ ତୁମେ ରାଜ୍ୟର ତୃତୀୟ କର୍ତ୍ତା ହେବ। ରାଜା ଏହା ଘୋଷଣା କରୁଅଛନ୍ତି, କାରଣ ସେହି ସମୟରେ ଜଣକୁ ସମ୍ମାନିତ ଯେତେବେଳେ କରାଯାଉଥିଲା ସେହି ସମୟରେ ଏଇଭଳି ବିଷୟ ଗୁଡ଼ିକ ପ୍ରଦାନ କରାଯାଉଥିଲା। ଯାହାକୁ ସମ୍ମାନିତ କରାଯାଉଥିଲା ତାହାକୁ ବାଇଗଣିଆ ରଙ୍ଗର ବସ୍ତ୍ର ପିନ୍ଧାଯାଉଥିଲା, ତାହାର ଗଳାରେ ସୁବର୍ଣ୍ଣ ହାର ଦିଆଯାଉଥିଲା ଏବଂ ଆଉ କିଛି ପଦବୀ ମଧ୍ୟ ତାକୁ ପ୍ରଦାନ କରାଯାଉଥିଲା।
ଏହା ହେଉଛି ସେହି ସମୟରେ ରାଜାମାନଙ୍କର ନିୟମ ଥିଲା। ତେବେ ଦାନିଏଲ କହୁଛନ୍ତି, ଆପଣଙ୍କର ପୁରସ୍କାର ଆପଣଙ୍କ ପାଖରେ ରଖନ୍ତୁ କିମ୍ବା ଅନ୍ୟ କାହାକୁ ଦିଅନ୍ତୁ, ତଥାପି ମୁଁ ଆପଣଙ୍କର ସ୍ୱପ୍ନର ଅର୍ଥ କରିବି। ମିନେ ମିନେର ଅର୍ଥ ହେଉଛି ପରମେଶ୍ୱର ଆପଣଙ୍କ ରାଜ୍ୟର ଗଣନା କରିଅଛନ୍ତି ଏବଂ ତାହା ଶେଷ କରିଅଛନ୍ତି। ତକେଲ ଶବ୍ଦର ଅର୍ଥ ହେଉଛି ଆପଣ ନିକ୍ତିରେ ତଉଲା ଯାଇଅଛନ୍ତି ଏବଂ ଊଣା ଦେଖାଯାଇଅଛନ୍ତି। ଏବଂ ଉପାର୍ସିନ ପିରସର ଅର୍ଥ ହେଉଛି ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଓ ତାହା ମାଦୀୟ ଓ ପାରସିକମାନଙ୍କୁ ଦତ୍ତ ହୋଇଅଛି। ଏଇ ଯେଉଁ ଦଣ୍ଡ ଆସିଲା ଈଶ୍ୱରଙ୍କ ନିକଟରୁ କାହିଁକି ଆସିଲା? ବେଲଶସ୍ତରଙ୍କ ନିକଟରୁ କାହିଁକି ଆସିଲା? କାରଣ ବେଲଶସ୍ତର ଈଶ୍ୱରଙ୍କ ନିକଟରେ ନମ୍ର ନଥିଲେ, ଈଶ୍ୱରଙ୍କୁ ଭୟ କରୁନଥିଲେ ଏବଂ ଯେଉଁ ପାତ୍ର ଗୁଡ଼ିକ ପରମେଶ୍ୱରଙ୍କର ସମାଦର ନିମନ୍ତେ ରଖାଯାଇଥିଲା, ସେହି ପାତ୍ରରେ ରାଜା ଏବଂ ତାଙ୍କର ପରିବାର ଲୋକମାନେ ମଦ୍ୟପାନ କରୁଥିଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ଅପରାଧ ଥିଲା। ସେଥିରେ ମଧ୍ୟ ପରମେଶ୍ୱର ଏହି ଦଣ୍ଡ ଦେଉଛନ୍ତି କାହାକୁ? ରାଜା ବେଲଶସ୍ତରଙ୍କୁ। ଏବଂ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ୱପ୍ନର ଅର୍ଥ କରିବା ପରେ ପରେ, ଠିକ ପରେ ପରେ ମାଦୀୟ ଦାରିୟାବସ ଆସିକି ବେଲଶସ୍ତରକୁ ହତ୍ୟା କଲା ଏବଂ ତା ରାଜ୍ୟକୁ ଅଧିକାର କଲା। ଏଥିରେ ଗୋଟିଏ ବିଷୟ ଅନୁମାନ କରନ୍ତୁ, ଦାନିଏଲ କେତେ ବିଶ୍ୱସ୍ତ ଥିଲେ, କେତେ ବଡ଼ ପ୍ରାର୍ଥନାଶୀଳ ଜୀବନ ତାଙ୍କ ମଧ୍ୟରେ ଥିଲା ଏବଂ ଈଶ୍ୱରଙ୍କ ଆତ୍ମା ଏଇଭଳି ଭାବରେ କାର୍ଯ୍ୟ କରୁଥିଲେ ଯେ ସେ କ'ଣ କରିପାରୁଥିଲେ? ସବୁ ପ୍ରକାର ସ୍ୱପ୍ନ ଏବଂ ଦର୍ଶନର ଅର୍ଥ ସେ କରିପାରୁଥିଲେ, କାରଣ ପରମେଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ। ଆଜି ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଜିର ପ୍ରଶ୍ନ ହେଉଛି, ଦାନିଏଲଙ୍କର ଅନ୍ୟ ନାମ କ'ଣ ଥିଲା? ଦାନିଏଲଙ୍କର ଅନ୍ୟ ନାମ କ'ଣ ଥିଲା? ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।